ଆଜି ସଣ୍ଡେରେ ମଟନ୍ ନେଇକି ଆସିଲେ। ଦେଖନ୍ତୁ, ମଟନ୍ ପୁରା ଭଲ ମଟନ୍ଟା ଦେଉଛନ୍ତି ଏଠି। ଚର୍ବି ଏଠି ଦେଖ, ଦେଇଛି, ମାନେ ଏକ୍ସଟ୍ରା ଦେଉଛି।
ଏ ପଡ଼ିବ।
ଭଲ ମଟନ୍ ପୁରା ସାମ୍ନାରେ କାଟିକି ଦେଲା। 1 କିଲୋ ଆସିଛି ମଟନ୍। ଦେଖନ୍ତୁ, ମଟନ୍ର କ୍ୱାଲିଟିଟା ଦେଖନ୍ତୁ, ପୁରା ପୁରା ଶୁଖିଲା ମଟନ୍, କଲିଜା ଶୁଖିଲା ମଟନ୍, ପୁରା ବଢ଼ିଆ ମଟନ୍ ଦେଉଛି।
ଯୋଉଟା ପାଣି ଯୋଉଟା ଦିଏ ସେଗୁଡ଼ା ମାନେ
ଆରେ, ପାଣି ମଟନ୍ ଗୁଡ଼ା ଓଜନ ତମକୁ ମାନେ ଠକିବା ପାଇଁ ଦିଅନ୍ତି। ପାଣି ଅଧିକ ଦେଇଦେବେ, ଓଜନ ବଢ଼ିଯିବ। କିନ୍ତୁ ତମେ ଯେତେବେଳେ ଆଣିକି ରୋଷେଇ କରିବ, ସେଟା ପାଣି ମରିଗଲା ପରେ ଶୁଖି ମାନେ ଟେଷ୍ଟ ଲାଗିବନି ତ ଲାଗିବନି।
ଟେଷ୍ଟ ଲାଗିବନି।
1 କିଲୋର ତମକୁ ଆସିବ 700 ଗ୍ରାମ, 800 ଗ୍ରାମ ହେଲା। ଏଟା ପୁରା, ଏଟା ଆଣିଛି 1 କିଲୋକୁ ଅଧିକ। ସିନା ପିସ୍, ସିନା ପିସ୍।
ଏ ଭିଡ଼ିଓ ତ ବାପାଙ୍କର ତ ନାହିଁ ମୋବାଇଲ ଫୋବାଇଲ, ନହେଲେ ଦେଖନ୍ତେ। ମାମୁଁକୁ ଆଜି ପଠେଇବି।
ମାମୁଁ ପଠେଇଦେବ ସେଠିକି, ଆମର ଯେଉଁ କେଇଠି ଗଲେ?
ରାଳଖୁଣ୍ଡା।
ହଁ, ସେ ମାମୁଁ ପଠେଇବ। ସେପଟେ ତ ମାନେ ଜଙ୍ଗଲୀ ଖାସି ନା। ଆଉ ମାମୁଙ୍କ ରୋଷେଇ ତ ମସ୍ତ। ଆଉ ସେ ଯେଉଁ କରିଥିଲେ ଆମେ ଚେମା ମାମୁଙ୍କ ରୋଷେଇ, ସେ ଯେଉଁ ମଟନ୍ ରୋଷେଇ ଯେଉଁ କରିଥିଲେ।
ଚେମା ମାମୁଙ୍କ ରୋଷେଇ। ମଟନ୍, ଚିକେନ୍ ସେ ମାନେ ସିଏ ରୋଷେଇ କରନ୍ତି ବଢ଼ିଆ। ସିଏ ହେଲେ, ଆମର ଖଜମ ହେଲେ।
ଆଉ ଏଇଟା ହେଇଗଲା 1 କିଲୋ ଚିକେନ୍, ସରି, ମଟନ୍ କିଲେ।
ଫାଇନାଲ୍ କର, ଚିକେନ୍ ନା ମଟନ୍?
ଆଉ ଟିକେ କମେଣ୍ଟରେ ଟିକେ କହିଦେବେ ଯେ ଆପଣଙ୍କ ଆଡ଼େ ମଟନ୍ ରେଟ୍ କେତେ କ'ଣ ଚାଲିଛି।
ଏଇଟା ତମେ କେତେ ଆଣିଛ?
ଏଟା ବହୁତ ଭଲ ରେଟ୍ ମିଳୁଛି ଏଠି ମଟନ୍, ଯେଉଁଟାକି ମାନେ ସେମାନେ ବିକୁଛନ୍ତି ଆକ୍ଚୁଆଲି 700 ଟଙ୍କା ଲେଖା। ଆମେ ଯେହେତୁ ତାଙ୍କ ପାଖରୁ ପ୍ରତ୍ୟେକ ଦିନ ଆଣୁଛୁ, ତାପରେ ସିଏ ଟିକେ ଡିପାର୍ଟ ମାନେ ହଁ, ରହିଛି ଆଉ ସମସ୍ତେ ଆଣୁଛନ୍ତି ତ ଆମର ଏଠି ସବୁ ସିଆଇଏସ୍ଏଫ୍ ସବୁ ନେଇକି ଆସୁଛନ୍ତି।
ଡିପାର୍ଟମେଣ୍ଟରେ ଭାଇସଟା ରହିଛି ଆଉ।
ସେଥିପାଇଁ ସେ ଆମକୁ 600 ଟଙ୍କା ଲେଖା କିଲୋ ଦେଉଛନ୍ତି। ଦେଖନ୍ତୁ, ମଟନ୍ର କ୍ୱାଲିଟି ଦେଖନ୍ତୁ। ଆଉ ଯଦି ମାନେ ସାମ୍ନାରେ ଠିଆ ହେଇକି କଟିକି ଆଣୁଛି, ଲାଲ କେତେ ମଟନ୍ ଦେଖନ୍ତୁ, ପୁରା ପିଓର ମଟନ୍ ଦେଇଛି, ଭଲ। ମ୍ୟାରିନେଟ୍ କରିଦେବା ଟିକେ। ଫାଷ୍ଟ ଆସିଗଲା ମ୍ୟାରିନେଟ୍ ପାଇଁ ମଟନ୍ ମସଲା ହେଲା, ସବୁ ଜିନିଷ ପଡ଼ିଗଲା। ଏବେ ଆମେ ତାକୁ ମ୍ୟାରିନେସନ୍ ପାଇଁ
ଭଲସେ ମିକ୍ସ।
ଭଲସେ ଟିକେ ମିକ୍ସ କରିଦେବା। ହେଲା, ମଟନ୍ ମ୍ୟାରିନେଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆକୁ ଆମେ ରଖିଦେବା, ଅଧଘଣ୍ଟାରୁ ଘଣ୍ଟା ୟାକୁ ମ୍ୟାରିନେସନ୍ ପାଇଁ ରଖିଦେବା।
ଘୋଡ଼େଇକି ରଖିଦେବା। ହେଇଗଲା, ତାକୁ ଘଣ୍ଟେ ପରେ ପୁରା ଖୋଲିବା।
ମଟନ୍ ପାଇଁ ଆଳୁ ଫ୍ରାଏ ଚାଲିଛି। ଆମେ କିଛି ପକାଇ ଦେଇଥିଲେ ଖଡ଼ା ମସଲା। ତାପରେ ଏଥିରେ ଆମେ ଆଡ଼୍ କରିବା ମଟନ୍। ଆଉ ଟିକେ ନୂଆ ଷ୍ଟାଇଲ୍ରେ ଟିକେ ବନା ହେଉଛି। ଆପଣମାନେ କେମିତି ବନାନ୍ତି ସେଟା ନିଶ୍ଚୟ ଜଣାଇବେ। ମଟନ୍ ଆଡ଼୍ ହେଲା ଗରମ ତେଲ। ଆମେ ଆଡ଼୍ କରିଦେଲୁ ପିଆଜ। ଏଟା ଟିକେ ଆମେ ନୂଆ ଷ୍ଟାଇଲ୍ରେ ବନାଉଛୁ। ମଟନ୍ରେ ପିଆଜ ଆଡ଼୍ ଦେବା, ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଲେ। ଏବେ ମଟନ୍କୁ ପୁରା ଧୀରେ ଆଞ୍ଚରେ ତାକୁ ହେଉଛି ସିଝେଇବା, ପ୍ରେସର ବିନା ପ୍ରେସରରେ। ମଟନ୍ ଦମ୍ ଦିଆ ହେଇଥିଲା। ଏବେ ଦେଖନ୍ତୁ, ଟମାଟୋର ସ୍ଲାଇସ୍ ଯେଉଁଟାକି କାଟିକି ଆଡ଼୍ କରାହେଉଛି। କୁହନ୍ତି ଯେ ମଟନ୍ର ଟମାଟୋ ପକାନ୍ତିନି ବୋଲି, ତାର କାରଣ ତ ମୁଁ ଜାଣିନି, କିନ୍ତୁ ଟମାଟୋ ମୁଁ ପକାଏ, ଟିକେ ଗ୍ରେଭି ଭଲ ହେବ। ମଟନ୍ ଦେଖନ୍ତୁ କେମିତି ତାର କଲର୍ କେମିତି ଆସିଗଲାଣି। ତାକୁ ଏଥିରେ ଆଡ଼୍ କରିବା। ଅଲରେଡ଼ି ଆମର ମଟନ୍ ହେଇସାରିଲାଣି ପୁରା। ମଟନ୍ ବି ବଢ଼ିଆ ସିଝି ଯାଇଛି। ତାପରେ ଚର୍ବି ଆଡ଼୍ କରିବା।
ଏଟା ସେମିତି କହୁଥିଲେ।
ଏମିତି ଚର୍ବି ଦିଆଯାଏ। ବାସ୍, ଆଡ଼୍ ହେଇଗଲା ଚର୍ବି। ଏବେ ଏହାକୁ ଢାଙ୍କୁଣୀ ମାରିଦେବା।
ଦମ୍।
ଇଏ ହେଇଗଲା, ଦମ୍ ଦିଆଗଲା, ବାସ୍ ହେଇଗଲା। ଏବେ ଅଲରେଡ଼ି ମଟନ୍ ହେଇଯାଇଛି। ଦେଖନ୍ତୁ, ମଟନ୍ର କେମିତି ରୋଗାନ କେମିତି ହେଇଛି। ଖାଇସାରିଲା ପରେ ଦେଖିବା କେମିତି କହିବା କ'ଣ ହେଇଛି ନାହିଁ। ମଟନ୍ ହେଇଗଲା।